କଟକ ଜିଲ୍ଲା ସାଲେପୁର ବହୁଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତ ମହମ୍ମଦ ମୁସ୍ତାକକୁ ଫାଶୀ ଦଣ୍ଡାଦେଶ। କଟକ ସ୍ପେଶାଲ ପୋକ୍ସୋ କୋର୍ଟ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଗତବର୍ଷ ଏପ୍ରିଲ 21 ତାରିଖରେ ଘଟିଥିଲା ଏହି ଘଟଣା। ସାଲେପୁର ଥାନା ଅଞ୍ଚଳର ଏକ ଗାଁରେ ଜଣେ 6 ବର୍ଷର ନାବାଳିକାକୁ ଚକୋଲେଟ୍ରେ ପ୍ରଲୋଭନ ଦେଖାଇ ସ୍କୁଲ ବାରଣ୍ଡାରେ ମୁସ୍ତାକ ଦୁଷ୍କର୍ମ କରିଥିଲା। ଏହି ସମୟରେ ନାବାଳିକାଟି ଚିତ୍କାର କରିବାରୁ ସ୍କୁଲ କାନ୍ଥରେ ତା ମୁଣ୍ଡକୁ ପିଟି ଆକ୍ରମଣ କରିଥିଲା। ଫଳରେ ସଙ୍କଟାପନ୍ନ ଅବସ୍ଥାରେ ପୀଡ଼ିତା ନାବାଳିକାକୁ ଏସ୍ସିବିରେ ଭର୍ତ୍ତି କରାଯାଇଥିବା ବେଳେ ଆଖି ବୁଜି ଦେଇଥିଲା ଏହି କୁନି ଝିଅଟି। ସେହିଦିନ ରାତିରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ଏହି ମାମଲାର ବିଚାର କରି ଘଟଣାର 19 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ଆଜି ଅଭିଯୁକ୍ତ ମହମ୍ମଦ ମୁସ୍ତାକ ବିରୋଧରେ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କଟକ ସ୍ପେଶାଲ ପୋକ୍ସୋ କୋର୍ଟ। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଆପଣ ତ ପୂର୍ବରୁ ସୂଚନା ଦେଇଥିଲେ, କିନ୍ତୁ ଏବେ ଆପଣଙ୍କଠାରୁ ଲାଇଭ୍ରେ ଡିଟେଲରେ ଜାଣିବାକୁ ଚାହିଁବୁ କୋର୍ଟ ଆଜି କ'ଣ ରାୟ ଶୁଣାଇଛନ୍ତି ଏବଂ ଆପଣଙ୍କ ସହିତ ମଧ୍ୟ ଓକିଲ ଅଛନ୍ତି, ତାଙ୍କର ମଧ୍ୟ ରିଆକ୍ସନ ନିଅନ୍ତୁ।
ଦେଖନ୍ତୁ ପୂଜା, ପ୍ରଥମରୁ ମଧ୍ୟ ସ୍ପଷ୍ଟ କରିସାରିଛି କେଉଁ କେଉଁ ଦଫାରେ ତାଙ୍କୁ ପ୍ରଥମେ ଗତକାଲି ଦଣ୍ଡବିଧାନ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ ଆଜି ସେ ଆଧାରରେ ତାଙ୍କୁ ଦଣ୍ଡବିଧାନ କରାଯାଇଛି। ଏହା ମଧ୍ୟ ସ୍ପଷ୍ଟ କରିଥିଲି ଯେ କେଉଁ କେଉଁ ଆଧାରରେ ସେମାନଙ୍କୁ ଯୁକ୍ତି କରାଯାଇଥିଲା। ଯେପରି କହୁଥିଲି ଯେ ସରକାରୀ ପକ୍ଷ ତାଙ୍କର ଯୁକ୍ତି ରଖିଥିଲେ ଯେ ତାଙ୍କୁ ସବୁଠୁ ସର୍ବାଧିକ ଯେଉଁ ଦଣ୍ଡବିଧାନ ତା ରହିଛି ମୃତ୍ୟୁଦଣ୍ଡ ତା ଦିଆଯାଉ। ଅନ୍ୟପଟେ ତାଙ୍କ ପକ୍ଷରୁ ଯେଉଁ ଡିଫେନ୍ସ ଲୟର ରହିଥିଲେ ବା ଯେଉଁ ଅଭିଯୁକ୍ତ ରହିଲେ ତାଙ୍କର ଓକିଲଙ୍କ ପକ୍ଷରୁ ମଧ୍ୟ ଦୃଢ଼ ଏବଂ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଇଥିଲା, କିନ୍ତୁ ସର୍ବଶେଷରେ ତାହା ତାଙ୍କୁ ଜଜ୍କୁ ପ୍ରଭାବିତ କରିପାରି ନାହିଁ ଏବଂ ସରକାରୀ ଓକିଲ ଯେଉଁ ଯୁକ୍ତି ଦର୍ଶାଇଥିଲେ ଯେ ଏଇଟା ଗୋଟେ ରେୟାରେଷ୍ଟ ଅଫ୍ ରେୟାର କେସ୍ରେ ଆସୁଛି, ତେଣୁ ତାଙ୍କୁ ସର୍ବାଧିକ ମୃତ୍ୟୁ ଦଣ୍ଡ ବିଧାନ ବ୍ୟବସ୍ଥା କରାଯାଉ, ତାହା ହିଁ ଶେଷରେ ଗ୍ରହଣୀୟ ହୋଇଛି ଏବଂ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇ। ତେବେ ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବେଶ ସଫଳ ଏବଂ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ? ପ୍ରଥମ ଆପଣ ଅଭିନନ୍ଦନ ଯେ ଗୋଟେ ଏଡ଼େ ବଡ଼ ପ୍ରଥମ କେସ୍ କୁହାଯାଇପାରେ ଯେ ସଂଶୋଧିତ ଆଇନ ଅନୁସାରେ ନୂଆ ଆଇନ ଆସିଲା ଏବଂ ସେ ଆଇନରେ ସର୍ବାଧିକ ଦଣ୍ଡ ବ୍ୟବସ୍ଥା ତାହା ମଧ୍ୟ ଆପଣ ଖୁବ୍ ଶୀଘ୍ର ଦେଇପାରିଲେ।
ସେ ଯାହା ହେଉ, କଟକରେ ଏଇଟା ପ୍ରଥମ କେସ୍ରେ ଏବଂ ଆଇନ ହେବା ପରେ ଏଇଟା କଟକର କଟକ ଆଇନ ହେବା ପରେ ଏଇଟା ପ୍ରଥମ କେସ୍ ଏବଂ ପ୍ରଥମ ମୃତ୍ୟୁଦଣ୍ଡାଦେଶ।
ସାର୍, ମୁଁ ନିଶ୍ଚିତ ଜାଣିବାକୁ ଚାହେଁ, ଯେହେତୁ ଗତକାଲିରୁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା, ତେଣୁ ନିଶ୍ଚିତ ଆଜି କେବଳ ରହିଥିଲା ଯେ ତାଙ୍କୁ ମୃତ୍ୟୁଦଣ୍ଡ ହେବ ନା ଆଜୀବନ କାରାଦଣ୍ଡ ହେବ। ତେଣୁ ଆଜି କ'ଣ ଆପଣଙ୍କର ଯୁକ୍ତି ରହିଲା ଯେହେତୁ ଆଧାର କରି କୋର୍ଟ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି?
ତାରି ଉପରେ ଆମର ଯେତେବେଳେ ଆଜି ଶୁଣାଣି ହେଲା, ଯେ ତାକୁ କୁହନ୍ତି ଆମର ହିୟରିଂ ସେଣ୍ଟେନ୍ସ, ସେ ବିଷୟରେ ଯେତେବେଳେ ଶୁଣାଣି ହେଲା ସେତେବେଳେ ମୁଁ ଯୁକ୍ତି ଉପସ୍ଥାପନ କରିଥିଲି। ଯେଉଁ ଝିଅଟିକି ମରିଯାଇଛି ସେ ଝିଅଟିର ବୟସ ହେଉଛି ଜମା 6 ବର୍ଷ ଏବଂ ଇଏ ଯେଉଁ ମୁଦାଲାଟି ହେଉଛି ତାର ବୟସ ହେଉଛି 30-31 ବର୍ଷ ଏବଂ ତାର ପାଖ ପଡ଼ୋଶୀ ଗୋଟେ ଛୋଟ ଝିଅ ତାର ପାଖ ପଡ଼ୋଶୀ ଉପରେ ଭରସା କରିକିରି ଚକୋଲେଟ୍ ଖାଇବା ପାଇଁ ତା ସାଙ୍ଗରେ ଯାଇଥିଲା ଏବଂ ତାକୁ ଚକୋଲେଟ୍ ମଧ୍ୟ ସେ କିଣିକିରି ଦେଇଥିଲା। କିଣିକିରି ଦେଲା ପରେ ସେ ତାକୁ କୌଣସି ଭାବେ ପ୍ରଲୋଭିତ କରିକିରି ଗୋଟେ ନିଛାଟିଆ ଜାଗାକୁ ସ୍କୁଲକୁ ନେଇଥିଲା ଏବଂ ଯେଉଁ ଜାଗାରେ କି ତାକୁ ଶାରୀରିକ ରେପ୍ କରିଥିଲା, ଯେଉଁଟାକୁ ଆପଣ କହୁଛନ୍ତି ସେକ୍ସୁଆଲ୍ ଆସଲ୍ଟ କରିଥିଲା ଏବଂ ତା ସହିତ ଦୁଷ୍କର୍ମ କରିକି ତାକୁ ମଧ୍ୟ ମୃତ୍ୟୁ କରିଥିଲା। କାଳେ ସେ କେଉଁଠି ତାର ନାଁଟାକୁ କାଳେ ବାହାରେ କେଉଁଠି ପ୍ରକାଶ କରିଦେବ, ତେଣୁ ସେଟା ତେଣୁ ଏଇଟା ଗୋଟେ ବାର୍ବରିକ ଭାବରେ ହେଇଥିଲା। ତେଣୁ ସେଥିପାଇଁ ମୁଁ କୋର୍ଟ ଆଗରେ ଯୁକ୍ତି ସ୍ଥାପନ କଲି ଯେଉଁ ଆଗ୍ରାଭେଟିକ୍ ଅଛି ଯେ ଏଇ ଯେଉଁ ଟାଇପ୍ର ଦଣ୍ଡ, ଏଇ ଯେଉଁ ଟାଇପ୍ର ବର୍ତ୍ତମାନ ଯେଉଁଟାକ ଆମର ଚାଲିଛି ସମାଜରେ, ଏ ସମାଜକୁ ଗୋଟାଏ ଦିଗ୍ଦର୍ଶନ ଦେବା ପାଇଁ ତାକୁ ଗୋଟାଏ ହାୟର ପନିସମେଣ୍ଟ ଦିଆଯାଉ, ଯେଉଁଥିରେ କି ସମାଜକୁ ଗୋଟେ ଭଲ ନ୍ୟୁଜ୍ ଯିବ ଯେ ଏଭଳି ଏବେ ଭବିଷ୍ୟତରେ ଆଉ କୌଣସି ଲୋକ ସାହସ କରିବେ ନାହିଁ ଏଇଭଳି ଭାବେ କାର୍ଯ୍ୟ କରିବା।
ସାର୍ ଦେଖନ୍ତୁ, ଇଏ ଯେତେବେଳେ ଆଜି hearing on question of sentence ଚାଲିଥିଲା ସେତେବେଳେ ଆପଣଙ୍କ ପାଖରୁ ଏ କଥା ମଧ୍ୟ ହୋଇଥିଲା ଯେ ଏ ପ୍ରକାର ଗୋଟେ ଦଣ୍ଡବିଧାନ କରାଯାଉ ଯାହା ସମାଜରେ ଗୋଟେ ଡିଟରେଣ୍ଟ ଫ୍ୟାକ୍ଟର ହେବ, ଅର୍ଥାତ୍ ଅନ୍ୟମାନେ ଏହାଦ୍ୱାରା ମୋଟିଭେଟେଡ୍ ଏବଂ ଏମାନେ ହତୋତ୍ସାହିତ ହେବେ ଏ ପ୍ରକାର ଅପରାଧ ସଂଗଠିତ କରିବା। କିନ୍ତୁ ଅନ୍ୟପଟେ ଯଦି ତାଙ୍କ ପକ୍ଷରୁ ମଧ୍ୟ ଏକ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଇଥିଲା ଯେ ଯଦି ଗୋଟେ ଲୋକକୁ ମାରି ଦିଆଯାଏ ଜନମାନସରେ ବହୁତ କମ୍ ଦିନ ତା ସ୍ମୃତି ରହିବ ଏବଂ ଲୋକ ଭୁଲିଯିବେ ଏ ଲୋକ ଏ ପ୍ରକାର ଅପକର୍ମ କରିଥିଲା ଏବଂ ତାକୁ ମୃତ୍ୟୁବରଣ କରିବାକୁ ପଡ଼ିଥିଲା, କିନ୍ତୁ ତାକୁ ଯଦି ଜେଲରେ ଆଜୀବନ ସଢ଼ିବାକୁ ଦିଆଯାଏ ତା ହୁଏତ ଡିଟରେଣ୍ଟ ହେଇପାରିବ। କିଭଳି ଭାବରେ ଖଣ୍ଡନ କଲେ ସେ ଯୁକ୍ତିକୁ?
ଜେଲରେ ସେମାନେ ଯୁକ୍ତି କରୁଥିଲେ ଯେ ମହାତ୍ମା ଗାନ୍ଧୀ ତାଙ୍କର ହରିଜନ ଯେଉଁଟା ପେପର ବାହାର କରୁଥିଲେ ସେଥିରେ ସେ ଦେଇଥିଲେ ମୃତ୍ୟୁଦଣ୍ଡଟାକୁ ନ ଦିଆଯାଉ, ଏଇଟା ଆମର ହ୍ୟୁମାନ୍ ରାଇଟ୍ ଉପରେ ଆସୁଛି, ଆଫେକ୍ଟ କରୁଛି। କିନ୍ତୁ ସେଇଭଳି ଭାବେ ଆପଣ ପ୍ରତ୍ୟେକ ସୋସାଇଟି ଦେଖନ୍ତୁ, ବର୍ତ୍ତମାନ ସୋସାଇଟିରେ ଯେଉଁଭଳି କାର୍ଯ୍ୟକ୍ରମ ଚାଲିଛି, ତେଣୁ ଯଦି ଏଇଭଳି ଭାବେ ଦଣ୍ଡ ନ ଦିଆଯାଏ ତାହେଲେ ଆମର ଏ ସୋସାଇଟିରେ ଯେଉଁ ଖରାପ କାର୍ଯ୍ୟ ଯେଉଁ ଲୋକମାନେ କରୁଛନ୍ତି ଏବଂ ଚିନ୍ତା କରୁଛନ୍ତି ଏଇଭଳି ଭାବେ କାର୍ଯ୍ୟ କରିବା ପାଇଁ, ସେମାନଙ୍କୁ ଅକ୍ତିଆରରେ ରଖିବା ପାଇଁ ଏଇଭଳି ଦଣ୍ଡଟା ଘୋଷଣା କରାଗଲା ମାନ୍ୟବର ଅଦାଲତ ଦ୍ୱାରା, ଯେଉଁଟାକି ଜଷ୍ଟିଫାଏଡ଼।
ଦେଖନ୍ତୁ, ଯାହା କହୁଥିଲେ ଶୁଣୁଥିଲେ ଅକ୍ଷୟ ବାବୁ କହୁଥିଲେ ଯେ କିଭଳି ଭାବରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଏ ଯାହାଫଳରେ ସମାଜରେ ଏହା ଗୋଟେ ଡିଟରେଣ୍ଟ ଫ୍ୟାକ୍ଟର ହେବ ଏବଂ ଲୋକମାନେ ଏହାକୁ ଧରି ନିଶ୍ଚିତ ଉଦାହରଣ ଭାବେ ଗ୍ରହଣ କରିବେ, ଏ ପ୍ରକାର ଅପରାଧ କଲେ କରାଯାଏ। କିନ୍ତୁ ଅନ୍ୟପଟେ ଯଦି ପୁଣି ଫେରିବା ଯେ କେଉଁ ଆଧାରରେ ତାଙ୍କୁ ଯେଉଁ ଦୋଷୀ ସାବ୍ୟସ୍ତ କରାଗଲା, ସାର୍ ଦେଖନ୍ତୁ ଗୁଡ଼ାଏ ଜିନିଷ ରହିଥିଲା, କାରଣ ଏଇ ଘଟଣାରେ କୌଣସି ସିଧାସଳଖ ସାକ୍ଷୀ ନାହାନ୍ତି, ସମ୍ପୂର୍ଣ୍ଣ ଘଟଣାଟି ବେସ୍ କରିଥିଲା ପାରିପାର୍ଶ୍ୱିକ ପ୍ରମାଣ ଉପରେ ଏବଂ ଯଦି କୁହାଯାଇପାରେ ଇନଭେଷ୍ଟିଗେସନଠୁ ଆରମ୍ଭ କରି ଆପଣଙ୍କର ଟ୍ରାଏଲ୍ ଆରମ୍ଭ ହୋଇଥିଲା ଲାଷ୍ଟ ସିନ୍ ଥିଓରି ଉପରେ। କ'ଣ କହିବେ, କିଭଳି ଢଙ୍ଗରେ ୟାକୁ ଆପଣ ପରିଚାଳିତ କଲେ ମାମଲାକୁ?
ଏଇ କେସ୍ରେ ପ୍ରଥମଟା ହେଲା last seen theory. Last seen theory, ତାର ଭାଇ, ଏଇ ଯେଉଁ ଭିକ୍ଟିମ୍ ଯିଏ ମରିଗଲା, ତା ଭାଇ ସାଙ୍ଗରେ ଖେଳୁଥିଲା ସମୟରେ ଏବଂ ଏ ମୁଦାଲା ସେଠି ଉପସ୍ଥିତ ଥିଲା। ତା ଭାଇ ଯେତେବେଳେ ତାକୁ ଡାକିଲା ଘରକୁ ଯିବାକୁ ଏବଂ ସେ ମନା କଲା, କହିଲା ନାଇଁ ମୁଁ ଖେଳୁଛି। ତା ଭାଇ ଗଲା ପରେ ଏ ଯେଉଁ ମୁଦାଲା ତାକୁ ପ୍ରଲୋଭିତ କଲା, ଆଉ ମୁଁ ଚକୋଲେଟ୍ ଦେବି, ତାକୁ ନେଇକିରି ଗଲା। ତା ଭାଇ ହେଉଛି ପ୍ରଥମ ସାକ୍ଷୀ। ଦ୍ୱିତୀୟ ସାକ୍ଷୀ ହେଲା, ଯେଉଁ ଚକୋଲେଟ୍ ଦୋକାନରୁ କିଣିଥିଲା, ସେଇ ଚକୋଲେଟ୍ ଦୋକାନରୁ ଯେଉଁ ଯେଉଁ ଚକୋଲେଟ୍ କିଣିଥିଲା, ସେ ଝିଅର ପକେଟରୁ ମଧ୍ୟ ସେଇ ଟାଇପ୍ର ଚକୋଲେଟ୍ ଉଦ୍ଧାର କରାଗଲା ଏବଂ ଯେଉଁ ସ୍ପଟ୍ରେ ଘଟଣା ଘଟିଥିଲା, ସେଇ ସ୍ପଟ୍ରେ ମଧ୍ୟ ସେଇ ଟାଇପ୍ର ଚକୋଲେଟ୍ ମଧ୍ୟ ରିକଭରି କରାଗଲା, ପୁଲିସ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ରିକଭରି କଲେ। ତାପରେ ଥିଲା ଯେ ତା ପୂର୍ବଦିନ, ଠିକ୍ ଇମିଡ଼ିଏଟ୍ ତା ପୂର୍ବଦିନ ଏବଂ ରାତିରେ ତାକୁ ଯେତେବେଳେ ଯାଇଛନ୍ତି ପୁଲିସ ବାବୁ, ଇନଭେଷ୍ଟିଗେଟିଂ ଅଫିସର ଯେତେବେଳେ ଯାଇଛନ୍ତି, ଆମର ଦେବେନ୍ଦ୍ର ମଲ୍ଲିକ ଯେତେବେଳେ ତାଙ୍କ ଘରକୁ ଯାଇଛନ୍ତି ତାକୁ ଖୋଜିବା ପାଇଁ, ସେ ଘରେ ନଥିଲା ଏବଂ ଖବର ପାଇଲେ ଯେ ସେ ପଳେଇ ଯାଉଛି, ଆବସେଣ୍ଡର କରିଯାଉଛି ଏବଂ ସେ ଘରଠାରୁ 3 କିଲୋମିଟର ଦୂରରେ ତାକୁ ଆପ୍ରେହେଣ୍ଡ କରିଦେଲେ। ଇଏ ଗୋଟିଏ ଆଜ୍ଞା ତାଙ୍କର ଲିଙ୍କ ଥିଲା। ଥାର୍ଡ଼ ଲିଙ୍କ ଥିଲା ଯେ ତା ପରଦିନ 8:30 ବେଳକୁ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ସେ ଜାଗାରେ ପହଞ୍ଚିଲେ, ସେ ଜାଗାରୁ କୁକୁର ଶୁଙ୍ଘିକିରି ତା ଘର ମଧ୍ୟକୁ ଯାଇକିରି ଯାଇ ମୁଦାଲା ଘର ଭିତରକୁ। ତା ସହିତ ଯେତେବେଳେ ମୁଦାଲା ଏ କର୍ମ ସାରିକିରି ତା ଘରକୁ ଫେରିଲା, ଆଉ ଜଣେ ଦୋକାନୀ ଯିଏକି ତାର ଘରର ଠିକ୍ ଅନତି ଦୂରରେ ଅବସ୍ଥିତ, ସେ କହିଥିଲା ଯେ ମୁଦାଲା ମୁଁ ଦେଖିଲି ଏ ଝିଅ ସାଙ୍ଗରେ ଯାଉଛି ଏବଂ କିଛି ସମୟ ପରେ ଦେଖିଲି ସେ ଏକୁଟିଆ ଫେରୁଛି ଏବଂ ତା ଘରକୁ ସେ ତରତର ଭାବେ ପଶିଗଲା। ଏବଂ ମୁଦାଲାକୁ ଯେଉଁ ପ୍ରଶ୍ନ ପଚରା ଯାଇଥିଲା ଯେ ସେ ଲୋକର ସେଠି ଦୋକାନ ଅଛି କି ନାହିଁ, ସେ କହିଲା ହଁ, ତାର ଦୋକାନ ଅଛି।
ତେବେ ସାର୍, ଗୋଟେ କଥା କହୁଛି, ଗୁଡ଼ାଏ ଆପଣ ସର୍କମଷ୍ଟାନ୍ସେସ୍ ତିଆରି କରିଥିଲେ, ଯାହାକି କେବଳ ସିଧାସଳଖ ଭାବରେ ଆଙ୍ଗୁଳି ନିର୍ଦ୍ଦେଶ କରୁଥିଲା ଯେ ସେ ଶେଖ ମୁସ୍ତାକ ହିଁ ହତ୍ୟାକାରୀ। କିନ୍ତୁ ତା ସହିତ ଅନ୍ୟ କ'ଣ ଡକୁମେଣ୍ଟାରୀ ଏଭିଡେନ୍ସ ରହିଲା, କ'ଣ ମେଡ଼ିକାଲ ସପୋର୍ଟ ରହିଲା, ଯାହାକୁ ନେଇକି ଆପଣ ଗୋଟେ ଯେଉଁ କୁହାଯାଏ ଆପଣଙ୍କର କ୍ରିମିନାଲ ଟ୍ରାଏଲ୍ ଚେନ୍ ଅଫ୍ ସର୍କମଷ୍ଟାନ୍ସେସ୍, ଯାହାକୁ କିଭଳି ଭାବରେ ଆପଣ କମ୍ପ୍ଲିଟ୍ କଲେ?
ବଡ଼ ଫ୍ୟାକ୍ଟର ଆସିଲା ଆମର SFSL scientific ଲାବୋରେଟୋରୀରୁ ଯେଉଁ ରିପୋର୍ଟ ଆସିଲା, ମୁଦାଲାର ୱେରିଂ ଆପ୍ରାଲରୁ ଝିଅର ବ୍ଲଡ଼ ଷ୍ଟେନ୍ଟା ଆସିଲା, DNA test ହେଇକିରି ସେଇଟା ଆସିଲା। ଯେଉଁ ସାଇଣ୍ଟିଫିକ୍ ଟିମ୍ ଅନୁସାରେ ସେଇଟା ମଧ୍ୟ ଆଉ ଗୋଟେ କ୍ଲିଞ୍ଚିଂ ଫ୍ୟାକ୍ଟର ଆସିଲା, କରୋବୋରେଟିଂ ଫ୍ୟାକ୍ଟର ଆସିଲା, ଯାହାକୁ ଆଧାର କରି ଆପଣଙ୍କର ଏବଂ ସିଏ ତାର ଦୋଷ ମଧ୍ୟ ମାନିଥିଲା। ଯେତେବେଳେ କୋର୍ଟ ତାକୁ ପ୍ରଶ୍ନ ପଚାରିଥିଲେ ତୁମ ବିରୁଦ୍ଧରେ ଏଇ ଏଇ ଅଭିଯୋଗ ହେଉଛି ବୋଲି, ସିଏ ଯେଉଁ ଆଡ଼ଭର୍ସ ରିପ୍ଲାଏଟା ଦେଇଥିଲା ଏବଂ ଚୁପ୍ ରହିଥିଲା, ସେଇଟା ମଧ୍ୟ ଗୋଟେ ଆଡ଼ିସନାଲ୍ ଲିଙ୍କ ହେଇଥିଲା ତା ବିରୁଦ୍ଧରେ।
ତେବେ ଯାହା ହଉ ସମ୍ପୂର୍ଣ୍ଣ ଯେଉଁ
ପ୍ରମାଣକୁ ନେଇକିରି ହାକିମ ତାକୁ ଦୋଷୀ ସାବ୍ୟସ୍ତ କରିଥିଲେ।
ତେବେ ଯାହା ବି ହେଉନା କାହିଁ, ଯେହେତୁ ଗୋଟେ ସର୍କମଷ୍ଟାନ୍ସେସ୍ରୁ ଆରମ୍ଭ ହୋଇଥିଲା ଏବଂ ସମ୍ପୂର୍ଣ୍ଣ ଚେନ୍ ଅଫ୍ ସର୍କମଷ୍ଟାନ୍ସେସ୍ ଯାହା ରହିଥିଲା, ଯାହାକି ସିଧାସଳଖ ଭାବରେ ଆଙ୍ଗୁଳି ନିର୍ଦ୍ଦେଶ କରୁଥିଲା ଯେ ଶେଖ ମୁସ୍ତାକ ହିଁ ହତ୍ୟାକାରୀ, ଯାହା ଲାଷ୍ଟ ସିନ୍ ଥିଓରିରୁ ଆରମ୍ଭ ହୋଇଥିଲା ଏବଂ ଶେଷରେ କଲମିନେଟ୍ ହେଇଥିଲା ଯେ ତାଙ୍କୁ ସେଥିରେ ଦୋଷୀ ସାବ୍ୟସ୍ତ କରାଗଲା। ଏବଂ ଯେହେତୁ ସର୍ବାଧିକ ଦଣ୍ଡବିଧାନ ବ୍ୟବସ୍ଥା ରହିଛି ଏବଂ ସରକାରୀ ଓକିଲଙ୍କ ପକ୍ଷରୁ ଠିକ୍ ତାକୁ ଦୃଢ଼ ଭାବରେ ଉପସ୍ଥାପନ କରାଗଲା, ଯଦିଓ ବଳିଷ୍ଠ ଉକ୍ତି ମଧ୍ୟ ଉପସ୍ଥାପନ କରାଯାଇଥିଲା ତାଙ୍କ ପ୍ରତିପକ୍ଷଙ୍କ ପକ୍ଷରୁ, ତେବେ ତାହା କୋର୍ଟକୁ ପ୍ରଭାବିତ କରିପାରିନି। ମୋଟାମୋଟି ଉପରେ ଯଦି ଦେଖିବା, ତାଙ୍କୁ ଆଜି ଏ ଦଣ୍ଡବିଧାନ କରାଯାଏ। ତେବେ ଶେଷରେ ଜାଣିବାକୁ ଚାହିଁବେ କ'ଣ ରହିବ ୟା ପରେ ପରବର୍ତ୍ତୀ ପ୍ରକ୍ରିୟା, କିଭଳି ଭାବରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ସାର୍, କେମିତି ୟା ପରେ ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ?
ମାନ୍ୟବର ଅଦାଲତଙ୍କର ଯେଉଁ ଐତିହାସିକ ରାୟ ଆଜି ଦେଇଛନ୍ତି, ପ୍ରଥମ ଥର ପାଇଁ ବୋଧେ ଏଇ ଆକ୍ଟ ଅନୁସାରେ ପ୍ରଥମ ଥର ପାଇଁ ଯେଉଁ ମାନ୍ୟବର ଅଦାଲତ ଦେଇଛନ୍ତି ଏବଂ ସେଇଟା ଗୋଟେ ଐତିହାସିକ ରାୟ, ସେଇଟା ସମାଜକୁ ଗୋଟେ ଦୃଷ୍ଟାନ୍ତମୂଳକ ଭାବେ ଗୋଟେ ରହିବ, ଆପଣଙ୍କର ଏକ୍ଜାମ୍ପଲ୍ ରହିବ, ଯେମିତି ଆଉ କୌଣସି ଲୋକ ଏଭଳି ଭାବେ ଦୁଷ୍କର୍ମ କେହି କରନ୍ତୁ ନାହିଁ କି ଏଇଭଳି କାର୍ଯ୍ୟରେ ନିବୃତ୍ତ ରୁହନ୍ତୁ।
ହ୍ୟାଲୋ ପୂଜା, ଶୁଣୁଥିଲେ ଯେ କହୁଥିଲେ ଶ୍ରୀଯୁକ୍ତ ଅକ୍ଷୟ ନାୟକ, ତାଙ୍କର କହିବାର କଥା ଯେ କିଭଳି ଚେନ୍ ଅଫ୍ ସର୍କମଷ୍ଟାନ୍ସ କମ୍ପ୍ଲିଟ୍ କରାଗଲା, ଯାହାଫଳରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା। ଏବଂ ଯେହେତୁ ଏ ପ୍ରକାର ଗୋଟେ ଅପରାଧ ଆସିଥିଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ପୂଜା, ଏଠି ସୂଚନା ଦେବାକୁ ଚାହେଁ ଯେ ଯେଉଁଦିନ ଏ ସଂଶୋଧିତ ଆଇନ ଆସିଥିଲା, ସେଇଦିନ ହିଁ ଏ ପ୍ରକାର ଅଘଟଣ ଘଟିଥିଲା ଏବଂ ସେଇଦିନ ଅପରାହ୍ନରେ ଏ ପ୍ରକାର ଘଟଣା ଘଟିଥିଲା ଏବଂ ତାର ମାତ୍ର 19 ଦିନ ଭିତରେ ପୋଲିସ ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯାଇଥିଲା।